ଭିଡି ସତୀଶନ ହେବେ କେରଳ ମୁଖ୍ୟମନ୍ତ୍ରୀ। ଭିଡି ସତୀଶନଙ୍କ ନାଁରେ ମୋହର। 2001ରୁ ଲଗାତାର ଭାବେ 6 ଥର ବିଧାୟକ ଅଛନ୍ତି ସତୀଶନ। 10 ଦିନ ପରେ ସସ୍ପେନ୍ସରୁ ପରଦା ଉଠାଇଲା କଂଗ୍ରେସ। ପେଟ୍ରୋଲ ଡିଜେଲ ସଙ୍କଟ, ଆଜି ଆସିପାରେ ବଡ଼ ନିଷ୍ପତ୍ତି। ସଂକେତ ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ବାଧ୍ୟତାମୂଳକ ହୋଇପାରେ ପବ୍ଲିକ ଟ୍ରାନ୍ସପୋର୍ଟ। ପରିବହନ ମନ୍ତ୍ରୀ କହିଲେ, ରାଜ୍ୟ ସରକାରଙ୍କର ସବୁ ଗାଡ଼ି ଇଭିରେ ହେବ ପରିବର୍ତ୍ତନ। ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ଅଭାବ। ଟାଙ୍କିରେ ନାହିଁ ତେଲ, ଫେରୁଛନ୍ତି ଗ୍ରାହକ। କିଛି ସ୍ଥାନରେ ଲାଗିଛି ନୋ ପେଟ୍ରୋଲ ଡିଜେଲ ବୋର୍ଡ। ଯେଉଁଠି ମିଳୁଛି ସେଠି ଲମ୍ବା ଲାଇନ୍। ପୁରୀରେ ଅଜବ ଚିତ୍ର, ବଡ଼ ବଡ଼ ଜାର୍କିନ୍ ଧରି ଧାଡ଼ିରେ ଲୋକେ। ଆଜି ପୁଣି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ବସିବ ବୈଠକ। ଯୋଗଦେବେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଭିସି ଜରିଆରେ ଯୋଡ଼ି ହେବେ ସମସ୍ତ ଜିଲ୍ଲାର ଏସ୍ପି। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ ପଡ଼ିଲା ମହଙ୍ଗା। ବରଗଡ଼ ପୋଲିସ ବିରୋଧରେ ଆକ୍ସନ। ବଦଳିଲେ ଝାରବନ୍ଧ ଆଇଆଇସି ଶୁକ୍ରା ମାଢ଼ି। ଏଏସ୍ଆଇ କୌଶିକ ସାହୁ, କନଷ୍ଟେବଳ ଚିତ୍ତରଞ୍ଜନ ପଣ୍ଡା ନିଲମ୍ବିତ। ହୋମଗାର୍ଡ ଦେବାର୍ଚ୍ଚନ ନିଆଳ ବହିଷ୍କୃତ। ପୁଣି ତାଜା ହେଲା ନିର୍ଭୟା କାଣ୍ଡ। ଦିଲ୍ଲୀରେ ଚଳନ୍ତା ବସ୍ରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଡ୍ରାଇଭର, କଣ୍ଡକ୍ଟର ଗିରଫ। ଘରୋଇ ସ୍ଲିପର କୋଚ୍ ବସ୍କୁ ଅଟକ ରଖି ଛାନଭିନ୍ ଚଳାଇଛି ପୋଲିସ।